ଫେରିଲେ ନବୀନ। ଓଡ଼ିଶା ଫେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିଲ୍ଲୀରେ 32 ଦିନ ରହିବା ପରେ ଓଡ଼ିଶା ଫେରିଛନ୍ତି। ବିଭିନ୍ନ ସାମାଜିକ ଓ ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀ ଗସ୍ତରେ ଥିଲେ ନବୀନ। ତାଙ୍କୁ ସ୍ୱାଗତ କଲେ ଦଳୀୟ ନେତା ଓ କର୍ମୀ। ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦୀର୍ଘ 32 ଦିନ ପରେ ଦିଲ୍ଲୀରୁ ଓଡ଼ିଶା ଫେରିଛନ୍ତି ନବୀନ ଏବଂ ନବୀନ ଯେତେବେଳେ ଫେରିଲେ ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁମାନେ ସବୁ ପହଞ୍ଚିଥିଲେ ଏବଂ ଯେହେତୁ 32 ଦିନ ପରେ ନବୀନ ଫେରିଛନ୍ତି, ଦଳ ଭିତରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତ ମାସ 7 ତାରିଖରେ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ। ତାଙ୍କର ବ୍ୟକ୍ତିଗତ ଆଉ କିଛି ସାମାଜିକ କାର୍ଯ୍ୟକ୍ରମ ଥିଲା। ସେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇକି ଓଡ଼ିଶା ଫେରିଛନ୍ତି, ଆଜି ଭୁବନେଶ୍ୱର ଫେରିଛନ୍ତି। ଯଦି ଆପଣ ଦେଖିବେ, ନୂଆପଡ଼ା ଇଲେକ୍ସନ ଅଲରେଡି ବିଗୁଲ ବାଜି ସାରିଛି। ବିଜେଡି ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ ଘୋଷଣା କରିନାହିଁ। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବା ପରେ, ଭୁବନେଶ୍ୱର ଫେରିବା ପରେ ଯେକୌଣସି ମୁହୂର୍ତ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର କିଏ କ୍ୟାଣ୍ଡିଡେଟ ହେବେ ତାଙ୍କ ନାଁ ଘୋଷଣା କରିପାରନ୍ତି। କାରଣ ସମସ୍ତେ ଜାଣନ୍ତି, ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ସିଏ ବିଜେଡିର କ୍ୟାଣ୍ଡିଡେଟ ହବାକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ତା ଉପରେ ଖୁବ ଶୀଘ୍ର ବିରୋଧୀ ଦଳ ନେତା ଏ ବାବଦରେ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଦ୍ୱିତୀୟରେ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଦିନକ ତଳେ ନୂଆପଡ଼ା ବାଇ ଇଲେକ୍ସନ ପାଇଁ ତିନୋଟି କମିଟି ମଧ୍ୟ ଗଠନ କରିଥିଲେ। ଗୋଟେ ହଉଛି ଷ୍ଟିଅରିଂ କମିଟି, ଆଉ ଗୋଟେ ଜୋନାଲ କମିଟି, ଆଉ ଗୋଟେ ହଉଛି ଲୋକାଲ ଆକ୍ସନ କମିଟି। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେଇଥିଲେ, ଦାୟିତ୍ୱ ଦେଇଛନ୍ତି ଏଇ କମିଟି ମାଧ୍ୟମରେ। ଆଗକୁ ଯେହେତୁ 13 ତାରିଖରେ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇବ, 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ରହିଛି। ତେଣୁ 20 ପରେ ପ୍ରଚାର ଆରମ୍ଭ ହବ। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ଯାହା ସୂଚନା ମିଳୁଛି, ନୂଆପଡ଼ା ବାଇ ଇଲେକ୍ସନରେ ମଧ୍ୟ ପ୍ରଚାରକୁ ଯାଇପାରନ୍ତି। ତେଣୁ ଆଜି ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି ନବୀନ ପଟ୍ଟନାୟକ, ତେଣୁ ଦଳୀୟ ନେତାମାନଙ୍କ ସହ ଯଦି ଆପଣ ଦେଖିବେ, ଅଲରେଡି ଦଳର ବରିଷ୍ଠ ନେତାମାନେ ସେମାନେ ନୂଆପଡ଼ା ଗସ୍ତ କରିଛନ୍ତି, ସେଠି କାର୍ଯ୍ୟକ୍ରମକୁ ଜୋରଦାର ଆରମ୍ଭ କରିଦେଇଛନ୍ତି। କାରଣ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ବିଗୁଲ ବାଜି ସାରିଛି ଉପନିର୍ବାଚନ ପାଇଁ, ନୂଆପଡ଼ା ଉପନିର୍ବାଚନ ପାଇଁ। ୟାରି ଭିତରେ 32 ଦିନ ହେବ ବିଜେଡି ସୁପ୍ରିମୋ ସିଏ ନଥିଲେ, ଓଡ଼ିଶାରେ ନଥିଲେ, ଦିଲ୍ଲୀ ଗସ୍ତରେ ଥିଲେ। ଯଦି ବା ଆପାତତଃ ପ୍ରାର୍ଥୀ ମାନେ ଚୂଡ଼ାନ୍ତ ହୋଇଛି, କିନ୍ତୁ ପ୍ରାର୍ଥୀ ଡିକ୍ଲେୟାର ହୋଇନାହିଁ। ଏବେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ମୁଣ୍ଡ ଉପରେ, ଆଉ କିଛି ଦିନ ପରେ ନାମାଙ୍କନ ପତ୍ର ଦାଖଲ ହେବ, ତାରି ଭିତରେ ବିରୋଧୀ ଦଳ ନେତା ନବୀନ ଫେରିଛନ୍ତି, ଇଏ କୋଉଠି ନା କୋଉଠି ଦଳୀୟ କର୍ମୀଙ୍କ ଭିତରେ ଟିକେ ଅଧିକ ଉତ୍ସାହ ଭରିଛି କି? ଏବଂ ଯେତେବେଳେ ସୁପ୍ରିମୋ ବର୍ତ୍ତମାନ ଫେରିଛନ୍ତି, କୋଉଠି ନା କୋଉଠି ଅଧିକ ଜୋଶର ସହିତ ବର୍ତ୍ତମାନ ଦଳ ଉପନିର୍ବାଚନ ମଇଦାନକୁ ଓହ୍ଲାଇବ କି ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସମସ୍ତେ କେବେ ଦିଲ୍ଲୀରୁ ଫେରିବେ ଚର୍ଚ୍ଚା କରୁଥିଲେ, କିନ୍ତୁ ଆ ଭିତରେ ଆଜି ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଛନ୍ତି। ତାଙ୍କର ଯୋଉ ଦିଲ୍ଲୀରେ ଥିଲାବେଳେ ମଧ୍ୟ ଦଳର ବିଭିନ୍ନ କାର୍ଯ୍ୟକ୍ରମ କେମିତି ଆଗକୁ ବଢିବ ସେଥିପାଇଁ ମଧ୍ୟ ଅନେକ ନିର୍ଦ୍ଦେଶନାମା ଦଳକୁ ଦେଇଛନ୍ତି। ଆଉ ଯେମିତି ନୂଆପଡ଼ା ଉପନିର୍ବାଚନ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟି ମଧ୍ୟ ଗଠନ କରିଛନ୍ତି। ଏବେ ଏଇଥିପାଇଁ ସମସ୍ତଙ୍କର, କାରଣ ଗୋଟେ ପଟେ କ୍ୟାଣ୍ଡିଡେଟ ଘୋଷଣା ହେଇନି ବିଧିବଦ୍ଧ, ତେଣୁ ଆଜି ଯେତେବେଳେ ବିରୋଧୀ ଦଳ ନେତା ଫେରିଛନ୍ତି, ବିଜେଡି ସଭାପତି ଫେରିଛନ୍ତି, ତେଣୁ କ୍ୟାଣ୍ଡିଡେଟଙ୍କ ନାଁଟା ଖୁବ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ହେଇପାରେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଆଉ ନୂଆପଡ଼ା ବାଇ ଇଲେକ୍ସନ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇସାରିଛି, ତେଣୁ ଯେତେବେଳେ ପ୍ରଚାର ଚାଲିବ, ସେଇ ପ୍ରଚାର ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଯାଇପାରନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ପାର୍ଟି ତରଫରୁ କୌଣସି ଏ ବାବଦରେ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯୋଉ ମାହୋଲ ରହୁଛି, କାରଣ 2024 ନିର୍ବାଚନ ପରେ ଇଏ ପ୍ରଥମ ବାଇ ଇଲେକ୍ସନ ହବାକୁ ଯାଉଛି ରାଜ୍ୟରେ, ତେଣୁ ଏ ବାଇ ଇଲେକ୍ସନ ସବୁ ଦଳ ନିଜର ପତିଆରା ପ୍ରଭାବ ଦେଖେଇବା ପାଇଁ ଚେଷ୍ଟା କରିବେ। ତ ସେ ଦୃଷ୍ଟିକୋଣରୁ ଯେହେତୁ ବିଜେଡିର ଏଇ ଆସନଟି ଥିଲା, ଆଉ ସେ ଆସନଟି ପୁଣି ଥରେ ନିଜ ହାତକୁ ଆଣିବା ପାଇଁ ସବୁ ରକମର ଷ୍ଟ୍ରାଟେଜି ଦଳ ଆପଣାଉଛି। ଆଉ ସେଇ କ୍ରମରେ ଯଦି ଦେଖିବେ, ଷ୍ଟାର କ୍ୟାମ୍ପେନର ମୁଖ୍ୟ ଚେହେରା ହଉଛନ୍ତି ବିଜେଡିର ନିଜେ ସଭାପତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇ ପାରେ ନୂଆପଡ଼ା ଉପନିର୍ବାଚନରେ ପାର୍ଟି। ତେଣୁ ଇଏ ଚର୍ଚ୍ଚା ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଫେରିଛନ୍ତି ନବୀନ ପଟ୍ଟନାୟକ, କାରଣ ଦିଲ୍ଲୀରେ ଗତ ମାସରେ ଯାଇଥିଲେ ଦିଲ୍ଲୀ, ଆଉ ଏବେ
ବିଲକୁଲ ଗୋଟେ ବିଧିବଦ୍ଧ ଷ୍ଟ୍ରାଟେଜି ବର୍ତ୍ତମାନ ପ୍ରସ୍ତୁତ ହେବ, ଯେହେତୁ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ବର୍ତ୍ତମାନ ଦିଲ୍ଲୀରୁ ଫେରିଛନ୍ତି। ଦୀର୍ଘ 32 ଦିନ ପରେ ସେ ଦିଲ୍ଲୀରୁ ଓଡ଼ିଶାକୁ ଫେରିଛନ୍ତି। ଆଗକୁ ନୂଆପଡ଼ା ଉପନିର୍ବାଚନ, ବେଶ ଜୋଶର ସହିତ ଉପନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ ଏବଂ ନବୀନଙ୍କ ଫେରିବା ଦଳ ଭିତରେ ଅଧିକ ଉତ୍ସାହ ଭରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଡିକ୍ଲାର ହେବ ଏବଂ ନିଶ୍ଚିତ ରୂପେ ଆଗକୁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।